ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ ଏବଂ ସକାଳ 7ଟା ବାଜେ 3 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୁକାୟିତ ଆଶୀର୍ବାଦ ପରି ପ୍ରମାଣିତ ମଧ୍ୟ ହେବ, କାରଣ ଏହା ଆପଣଙ୍କର ସନ୍ଦେହ, ଅନାସ୍ଥା, ଲୋଭ, ଆସକ୍ତି ପରି ଖରାପ ପ୍ରଭାବଠୁ ଆପଣଙ୍କୁ ରକ୍ଷା ମଧ୍ୟ କରିବ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯାଇପାରେ। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ବି ଆଜି ଅନୁଭବ ମଧ୍ୟ କରିପାରିବେ। ଆଜି ଆପଣ ମୁଭି ଦେଖି ସମୟ କଟାଇ ମଧ୍ୟ ପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟ ଅପଚୟ ବୋଲି ଭାବିବେ, ଯେତେବେଳେ ଆପଣଙ୍କୁ ମୁଭିଟି ଭଲ ଲାଗିବ ମଧ୍ୟ ନାହିଁ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କର ମନର ସବୁ କଥା ଶୁଣିବାକୁ ପ୍ରଚୁର ସମୟ ମଧ୍ୟ ଦେବେ। ଆଜି ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ପାରିବାରିକ କ୍ଷେତ୍ରରେ ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ଅଧସ୍ତନ କର୍ମୀ ଓ ସହକର୍ମୀଙ୍କର ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରି ସୁନାମ ଅର୍ଜନ ମଧ୍ୟ କରିପାରିବେ। ଯାହା ଚିନ୍ତା କରିଛନ୍ତି, ଆଜି ତାହା ପୂରଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ କାମରେ ଲାଗି ରହିଥିବା ପରେ ବି ଶକ୍ତିରେ ଭରା ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କର ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ଆସି ମଧ୍ୟ ପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ପିଲାମାନଙ୍କୁ ତାଙ୍କଠାରୁ ଜଡ଼ିତ ସମସ୍ୟାରେ ସାହାଯ୍ୟ କରିବାର ଆବଶ୍ୟକତା ମଧ୍ୟ ଅଛି। ଆପଣ ଆପଣଙ୍କର ପ୍ରିୟଙ୍କର ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ଆଜି ବ୍ୟକ୍ତ ମଧ୍ୟ କରିପାରିବେ। ଆଜି କିଛି ନୂଆ କରିବା ପାଇଁ ଆପଣ ଭାବି ମଧ୍ୟ ପାରନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏହିସବୁ କରିପାରିବେ ମଧ୍ୟ ନାହିଁ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଆଜି ଖରାପ ମଧ୍ୟ ହୋଇପାରେ। ଆଜି ଦିନରେ ଆପଣ ବନ୍ଧୁବାନ୍ଧବମାନଙ୍କ ସହିତ ଦେଖାକରି ସାମାଜିକ ଦାୟିତ୍ୱକୁ ପୂରଣ କରି ମଧ୍ୟ ପାରିବେ। ଆଜି ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ମଧ୍ୟ ପାଇବ। ବିଦ୍ୟାର୍ଥୀମାନଙ୍କର କେତେକ ସମସ୍ୟାର ସମାଧାନ ହୋଇ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇ ମଧ୍ୟ ପାରିବେ। ଆଜି ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇ ମଧ୍ୟ ଦେବ। ନୂତନ ବନ୍ଧୁ ଭେଟ ହେବେ ଏବଂ ଶୁଭ ସମାଚାର ଶୁଣିବାକୁ ମଧ୍ୟ ମିଳିବ। ପ୍ରେମ କ୍ଷେତ୍ରରେ ଆଜି ସଫଳ ମଧ୍ୟ ହେବେ। ଜୀବନସାଥୀଙ୍କ ସହ ସାମାନ୍ୟ କଥାରେ ଅଯଥା ତର୍କ ନ କରି ଶାନ୍ତି ରହିବା ଉଚିତ ମଧ୍ୟ ହେବ। ଟଙ୍କା ପଇସା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ମଧ୍ୟ ପଡ଼ିବ, ନଚେତ୍ ଆପଣଙ୍କର ଅର୍ଥ ହାନି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଖେଳାଖେଳିରେ ଭାଗ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ମଧ୍ୟ ନିଅନ୍ତୁ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ପ୍ରେମର ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାର ସଫଳ ମଧ୍ୟ ରହିବେ। ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳାମିଶାର ବେଶୀ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ଆଜି ପଛେ ଯାହା ବି ହେଇଯାଉ, ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଛାଡ଼ିବେ ମଧ୍ୟ ନାହିଁ ଏବଂ ତାଙ୍କଠାରୁ ଅଲଗା ହୋଇ ରହିପାରିବେ ମଧ୍ୟ ନାହିଁ। ଆଜି ଦିନ ସେହି ଦିନମାନଙ୍କ ପରି, ଯେଉଁଥିରେ ଘଣ୍ଟା ଘଣ୍ଟା ଧୀରେ ଧୀରେ ଚାଲେ ଏବଂ ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ମଧ୍ୟ ରୁହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜାରେ ଭରା ଅନୁଭବ କରିବେ ଏବଂ ଏହା ଆପଣଙ୍କୁ ଆବଶ୍ୟକତା ମଧ୍ୟ ଅଛି। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ଆୟ ଉପାର୍ଜନର ବୃଦ୍ଧି, ଚାକିରି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳ ହୋଇ ମଧ୍ୟ ପାରିବେ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ମଧ୍ୟ କରିବେ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ ମଧ୍ୟ କରିବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ମଧ୍ୟ ହେବେ। ନିଜ ଲୋକମାନେ ହିଁ ଆଜି ଆପଣଙ୍କର କାମରେ ମଧ୍ୟ ଆସିବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଆଜି କୌଣସି ନିକଟ ସମ୍ବନ୍ଧୀୟଙ୍କର ସହାୟତାରେ ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ହୋଇପାରେ। ପିଲାମାନଙ୍କୁ ତାଙ୍କଠୁ ଜଡ଼ିତ ସମସ୍ୟାରେ ସାହାଯ୍ୟ କରିବାର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କର ଅସୀମ ପ୍ରେମ ଆପଣଙ୍କର ପ୍ରିୟଙ୍କ ପାଇଁ ଅତି ବହୁମୂଲ୍ୟ ମଧ୍ୟ ଅଟେ। ରାତିରେ ଅଫିସରୁ ଫେରିବା ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବେ, ନଚେତ୍ ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବାର ଆଜି ଦେଖା ମଧ୍ୟ ଯାଇପାରେ। ନିଜକୁ ଗୁରୁତ୍ୱ ଦେବା ପାଇଁ ଆପଣ ଘଟଣା ଗୁଡ଼ିକୁ ଅତି ରଞ୍ଜିତ ମଧ୍ୟ କରିପାରନ୍ତି। ଆଜି ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ପରିବାର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆଜି ଶୁଣିବାକୁ ମଧ୍ୟ ପାଇବେ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଜି ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧୁରି ମଧ୍ୟ ଯିବ। ଉତ୍ତମ କାର୍ଯ୍ୟ କରି ପଦ ଉନ୍ନତି ପାଇବାର ସୁଯୋଗ ପାଇ ମଧ୍ୟ ପାରିବେ। ଆଜି ମନ ଲଗାଇ କାର୍ଯ୍ୟ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଯଶର ସହ ଉତ୍ତୀର୍ଣ୍ଣ ହେବେ ଏବଂ ଅନେକ ଶୁଭ କର୍ମର ସୁଯୋଗ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜାର ସ୍ତର ଉଚ୍ଚ ମଧ୍ୟ ରହିବ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ମଧ୍ୟ ହୋଇପାରେ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆଣି ମଧ୍ୟ ଦେବ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କର ପ୍ରେମ ଜୀବନରେ ବାଧା ଆସି ମଧ୍ୟ ପାରେ। ଜୀବନର ବ୍ୟସ୍ତ ମଧ୍ୟରେ ବି ଆଜି ଆପଣ ପିଲାମାନଙ୍କ ପାଇଁ କିଛି ସମୟ କାଢ଼ି ମଧ୍ୟ ପାରିବେ। ସେମାନଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ କେତେ ମୂଲ୍ୟବାନ ସମୟ ଆପଣ ହରାଇ ମଧ୍ୟ ଦେଇଛନ୍ତି। ଆପଣଙ୍କର ଜୀବନସାଥୀଙ୍କର ସୁପ୍ତ ରହିବାର ପ୍ରକୃତି ଆପଣଙ୍କର କାର୍ଯ୍ୟ ଉପରେ ପାଣି ଢାଳି ମଧ୍ୟ ପାରେ। ଆଜି ଆପଣଙ୍କର ସହକର୍ମର ଅଚାନକ ଦେହ ଖରାପ ହେଲା ପରେ ଆପଣ ତାଙ୍କୁ ଭରପୁର ସହଯୋଗ ମଧ୍ୟ କରିବେ। ଆଜି ଶାରୀରିକ ସୁସ୍ଥତା ଦେଖା ଦେବା ସହ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ଆର୍ଥିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇପାରନ୍ତି। ବନ୍ଧୁଙ୍କୁ ଅପ୍ୟାୟିତ କରିବାରେ ସମର୍ଥ ମଧ୍ୟ ହେବେ। ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହେବେ। ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ ହେବ। ଆୟ ଉପାର୍ଜନରେ ଆଜି ବାଧା ଦେଖାଦେବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏମିତି କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ ମଧ୍ୟ କରିବେ। ହଠାତ୍ ନୂତନ ସୂତ୍ରରୁ ଧନ ମଧ୍ୟ ମିଳିବ, ଯାହା ଆପଣଙ୍କର ଦିନକୁ ସୁଖମୟ ବନେଇ ମଧ୍ୟ ଦେବ। ଆପଣଙ୍କର ବେଖାତିର ବ୍ୟବହାର ଆପଣଙ୍କର ମାତା ପିତାଙ୍କୁ ଦୁଃଖୀ ମଧ୍ୟ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କର ବିଚାର ଜାଣି ମଧ୍ୟ ନିଅନ୍ତୁ। ପର ପ୍ରେମରେ ସଫଳତା ପାଇବାର କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ସାହାଯ୍ୟ ମଧ୍ୟ କରନ୍ତୁ। ଯାହାର ଆପଣଙ୍କର ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ନିଜର ସାଥୀ ଉପରେ କରାଯାଇଥିବା ସନ୍ଦେହ ଗୋଟେ ବଡ଼ ବିବାଦର ରୂପ ମଧ୍ୟ ନେଇପାରେ। ଆପଣଙ୍କର କାମ ପାଇଁ ଆଜି ଆପଣଙ୍କୁ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସା ମଧ୍ୟ ମିଳିପାରେ। ଏଥିପାଇଁ ଆପଣ ବହୁତ ଖୁସି ମଧ୍ୟ ହେବେ। ଆଜି ସାଧାରଣ ଲୋକମାନେ ଆପଣଙ୍କର ବାଣୀ ଓ ଯୋଗ୍ୟତାରେ ପ୍ରଭାବିତ ମଧ୍ୟ ହେବେ। କାରବାର ଓ କାମ କାର୍ଯ୍ୟ ସ୍ଥିତିରେ ସୁଧାର ଆସିବାରୁ ମନ ବହୁତ ଖୁସି ମଧ୍ୟ ରହିବ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘ ଯାତ୍ରା, ଛୋଟ ବଡ଼ ମିଟିଂରେ ଯୋଗ ମଧ୍ୟ ଦେଇପାରନ୍ତି। ବ୍ୟବସାୟରେ ଉନ୍ନତି ହେବା ସହ ପ୍ରଚୁର ଲାଭବାନ ମଧ୍ୟ ହେବେ। ପରିବାରରେ ସୁସ୍ଥ ବାତାବରଣ ଆଜି ଜାରି ମଧ୍ୟ ରହିବ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ ମଧ୍ୟ କରିବେ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିଯିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହେବ। ଆଜି ସମସ୍ତେ ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ ମଧ୍ୟ ଚାହିଁବେ ଏବଂ ଆପଣ ନିଜର ଇଚ୍ଛା ପୂର୍ଣ୍ଣ କରିବାରେ ଖୁସି ଅନୁଭବ ମଧ୍ୟ କରିବେ। ଆପଣଙ୍କୁ ନିଜର ବିଫଳତାରୁ କିଛି ଶିକ୍ଷା ଶିଖିବାକୁ ଦରକାର ମଧ୍ୟ ଅଛି, କାରଣ ଆଜି ଆପଣଙ୍କ ମନର କଥା ପ୍ରକାଶିତ କଲେ କ୍ଷତି ମଧ୍ୟ ହୋଇପାରେ। ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନର ବ୍ୟକ୍ତି ମଧ୍ୟ ଅଟନ୍ତି, ଯିଏକି ଏକାକୀ ରହିବାକୁ ବେଶୀ ପସନ୍ଦ ମଧ୍ୟ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହି ମଧ୍ୟ ଯିବେ। ଜୀବନସାଥୀଙ୍କର ଖରାପ ବ୍ୟବହାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ଆଜି ପଡ଼ି ମଧ୍ୟ ପାରେ। କୌଣସି ଏମିତି ଲୋକଙ୍କ ସହିତ ସମୟ କାଟିବା ଯାହା ସହିତ ରହିବା ଆପଣଙ୍କୁ ପସନ୍ଦ ମଧ୍ୟ ନଥାଏ, ଆପଣ ବିରକ୍ତ ହେବାର ତାହା କାରଣ ମଧ୍ୟ ହୋଇପାରେ। ସେଥିପାଇଁ ଭାବି ଚିନ୍ତିକି ବିଚାର କରନ୍ତୁ କି ଆପଣ କାହା ସହିତ ବାହାରକୁ ମଧ୍ୟ ଯାଉଛନ୍ତି। ଆଜି ସନ୍ତାନ ସନ୍ତତିଙ୍କର ମର୍ଜି ରକ୍ଷା କରି ଶାନ୍ତି ମଧ୍ୟ ପାଇବେ। ରାଜନେତାମାନଙ୍କର ସାମାଜିକ ସ୍ତରରେ ନିଜର ଖ୍ୟାତି ବୃଦ୍ଧି ମଧ୍ୟ ପାଇବ। ସାହିତ୍ୟ ଚର୍ଚ୍ଚା ସଭା ସମିତିରେ ସଫଳତା ମଧ୍ୟ ମିଳିବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ଖୁସି ମଧ୍ୟ ହେବେ। ଧର୍ମ କର୍ମରେ ରୁଚି ରହିବ ଏବଂ କୌଣସି ଆୟୋଜନ ମଧ୍ୟ କରାଇ ମଧ୍ୟ ପାରନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ପାରିବାରିକ ଜୀବନ ଆପଣଙ୍କର ଆଜି ସୁଖମୟ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସହଜତା ଆପଣଙ୍କର ମାନସିକ ଶାନ୍ତିରେ ବାଧା ଆଣି ମଧ୍ୟ ପାରେ, କିନ୍ତୁ କେହି ସାଙ୍ଗ ଆପଣଙ୍କର ବିପଦର ସମାଧାନ କରିପାରେ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିବେ। ମାନସିକ ଚାପଠୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ମଧ୍ୟ ନିଅନ୍ତୁ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ମଧ୍ୟ ରହିବ। ନିଜକୁ ଘରୋଇ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ରଖନ୍ତୁ। ତା ସହିତ କିଛି ସମୟ ନିଜର ସଉକ ପାଇଁ ବି ନିହାତି କାଢ଼ନ୍ତୁ, ଯାହା କଲେ ଆପଣଙ୍କର ଗତି ସେହି ଭାବରେ ଚାଲୁଥିବେ ଏବଂ ଶରୀର କିମ୍ବା ମନ ସୁସ୍ଥ ମଧ୍ୟ ରହିବ। ଆପଣଙ୍କର ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇ ମଧ୍ୟ ପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ମଧ୍ୟ ହେବ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ି ମଧ୍ୟ ପାରିବେ ଏବଂ ନିଜର କଳାତ୍ମକ ରୁଚି ପୂର୍ଣ୍ଣ ମଧ୍ୟ କରିପାରିବେ। ଆଜି ଆପଣଙ୍କୁ ରଙ୍ଗ ବେଶୀ ଗାଢ଼ ଦେଖା ମଧ୍ୟ ଯିବ, କାହିଁକି ନା ପରିବେଶରେ କେବଳ ପ୍ରେମ ହିଁ ପ୍ରେମ ମଧ୍ୟ ଅଛି। ନିଜର ପ୍ରିୟଜନମାନଙ୍କ ସହିତ ଚଳଚ୍ଚିତ୍ର ଦେଖିବା ବହୁତ ଆନନ୍ଦଦାୟକ ମଧ୍ୟ ରହିବ। ଆଜି ସହବସ୍ଥାନର ନିରାପଦ ବଳୟ ଭିତରେ ଆପଣ ଲୋକଙ୍କର ସାହାଯ୍ୟ ପାଇ ପାରିବାରିକ ଜୀବନ ସୁଧାରି ମଧ୍ୟ ନେବେ। ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇ ମଧ୍ୟ ପାରିବେ। ଗୁରୁଜନ ଓ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦ ପାଇ ମଧ୍ୟ ପାରନ୍ତି। ରାଜନୀତିର ସ୍ୱାର୍ଥ ରକ୍ଷା କରି କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଆଜି ପ୍ରତିଦ୍ୱନ୍ଦିତା ଓ ବିତର୍କ କ୍ଷେତ୍ରରୁ ଓହରି ରହିଯିବା ଆପଣଙ୍କ ପାଇଁ ଅଧିକ ଉତ୍ତମ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ପୁରା ଉର୍ଜାରେ ଭରି ରହିବେ ଏବଂ ଆପଣଙ୍କୁ ତାହାର ସବୁ କାମ ସାରିବା ପାଇଁ ପ୍ରୟୋଗ କରିବା ମଧ୍ୟ ଉଚିତ। ଆଜି ଦିନ ଆରମ୍ଭରୁ ହିଁ ଅର୍ଥହାନି ମଧ୍ୟ ହୋଇପାରେ, ଯାହାଦ୍ୱାରା ପୁରା ଦିନ ଖରାପରେ ମଧ୍ୟ କଟିବ। ଆଜି ଆପଣଙ୍କର ଘର ଲୋକ ଓ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ ମଧ୍ୟ କରିପାରନ୍ତି। କୌଣସି କୌତୂହଳଜନକ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରବଳ ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଯାତ୍ରା ସନ୍ତୋଷଜନକ ମଧ୍ୟ ରହିବ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେବେ ମଧ୍ୟ ନଥିଲେ। ଟିଭି ଦେଖିବା ସମୟ କାଟିବା ପାଇଁ ଗୋଟେ ଉତ୍ତମ ମାଧ୍ୟମ ଅଟେ, କିନ୍ତୁ ଲଗାତାର ଦେଖିଲେ ଆଖି ଦୁର୍ବଳ ମଧ୍ୟ ହୋଇପାରେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିବ। ଆକସ୍ମିକ ଧନପ୍ରାପ୍ତି, ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ ଓ ସ୍ୱର୍ଣ୍ଣ ଅଳଙ୍କାର ଆଦି କ୍ରୟ ମଧ୍ୟ କରିବେ। ଆଜି ଶୁଭ କାମ କରି ପ୍ରଶଂସିତ ମଧ୍ୟ ହେବେ। ଆୟ ବୃଦ୍ଧି, ଋଣମୁକ୍ତି, କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। ବ୍ୟବସାୟରେ ଲାଭର ପରିଣାମ ଅଧିକ ମଧ୍ୟ ହେବ। ଅନେକ ଶୁଭ କର୍ମର ସୁଯୋଗ ପାଇ ମଧ୍ୟ ପାରିବେ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିବାକୁ ଚେଷ୍ଟିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ନିଜର ବଞ୍ଚି ଯାଇଥିବା ସମୟ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ପସନ୍ଦ ତାହା କରିବା ମଧ୍ୟ ଉଚିତ। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ଯୋଗୁଁ ବହୁତ ସମୟରୁ ରହିଯାଇଥିବା ବିଲ୍ ଓ ଋଣ ଆଜି ସୁଝି ମଧ୍ୟ ପାରିବେ। ଯଦି ଆପଣ ସାମୂହିକ ଗତିବିଧିରେ ଭାଗ ନେବେ, ତାହେଲେ ଆପଣ ନୂଆ ସାଙ୍ଗ ବନାଇ ମଧ୍ୟ ପାରିବେ। ଆପଣଙ୍କର ଦାମିକିଆ ଉପହାର ବି ଆପଣଙ୍କର ପ୍ରିୟର ଚେହେରାରେ ଖୁସି ଆଣିବାରେ ଅସଫଳ ମଧ୍ୟ ହେବ, କାରଣ ତାହା ତାଙ୍କୁ ଟିକିଏ ବି ପ୍ରଭାବିତ କରିବ ମଧ୍ୟ ନାହିଁ।
ଯେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ନିଜର ଜିନିଷ ଗୁଡ଼ିକୁ ବିଶେଷ ଯତ୍ନର ସହିତ ରଖନ୍ତୁ। ଆପଣଙ୍କର ଜୀବନସାଥୀ ନିଜର ସାଙ୍ଗମାନଙ୍କ ସହିତ ଟିକିଏ ଅତି ବ୍ୟସ୍ତ ମଧ୍ୟ ରହିବେ, ଯାହା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ଯଦି କେହି ଆପଣଙ୍କର କଥା ଶୁଣୁନାହାନ୍ତି, ଆପଣ ଆପଣଙ୍କର ସଂସ୍କାର ହରାନ୍ତୁ ମଧ୍ୟ ନାହିଁ। ଥଣ୍ଡା ମୁଣ୍ଡରେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ସେହି ଅନୁସାରେ ଉପଦେଶ ଦିଅନ୍ତୁ ବା ପ୍ରତିକ୍ରିୟା ମଧ୍ୟ କରନ୍ତୁ। ଆଜି ଶତ୍ରୁମାନେ ମଥାନତ ମଧ୍ୟ କରିବେ। ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ଏହା ସହ ବେକାର ଅର୍ଥ ଆଜି ଆଦାୟ ମଧ୍ୟ କରିପାରିବେ। ଅଧସ୍ତନ କର୍ମୀ ଓ ସହଯୋଗୀମାନଙ୍କର ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ ମଧ୍ୟ କରିପାରିବେ। ସନ୍ତାନମାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆଜି ହୋଇ ମଧ୍ୟ ପାରେ। ଶିକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣର ଛକ ଉପରେ ପଦାର୍ପଣ କରି ଲକ୍ଷ୍ୟ ପୂରଣ ଆଡ଼କୁ ଆଗେଇ ମଧ୍ୟ ପାରିବେ। ରାଜନୀତିର ଲୋକ ସମର୍ଥନକୁ ଆଧାର କରି ବଳିଆନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନର ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଓ ହୃଦୟର ଦ୍ୱାର ଖୋଲା ମଧ୍ୟ ରଖନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ମଧ୍ୟ ଅଟେ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ମଧ୍ୟ ହୋଇପାରେ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ପ୍ରେମ ପ୍ରସଙ୍ଗ ପାଇଁ ଆଜିର ଦିନଟି ବହୁତ କଷ୍ଟକର ମଧ୍ୟ ରହିବ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରରେ ରହି ଆପଣ ଏକାକୀ ରହିବାକୁ ପସନ୍ଦ ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ଲୋକଙ୍କର ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ ମଧ୍ୟ କରିପାରେ। ଆଜି ଆପଣଙ୍କର କାମର ଶୀଘ୍ରତା ଦେଖି ସହକର୍ମୀମାନେ ବି ଆଚମ୍ବିତ ମଧ୍ୟ ହୋଇଯିବେ। ଆଜି ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ମଧ୍ୟ ନାହିଁ। ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ଫଳରେ ସହକର୍ମୀମାନଙ୍କର ସମର୍ଥନ ଏବଂ ଅଧସ୍ତନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ସହ ସୁନାମ ଅର୍ଜନ ମଧ୍ୟ କରିପାରିବେ। ଧାର୍ମିକ କାର୍ଯ୍ୟରେ ଯୋଗଦେଇ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବଜାୟ ମଧ୍ୟ ରଖିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ମଧ୍ୟ ଉଚିତ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାନ୍ତି, ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ଆଜି ଆପଣଙ୍କର ପଇସା ବୁଡ଼ିଯିବାର ବହୁତ ସମ୍ଭାବନା ମଧ୍ୟ ଅଛି। କିଛି ଲୋକଙ୍କ ପାଇଁ ପରିବାରରେ ଖୁସିର ଖବର ଆସି ମଧ୍ୟ ପାରେ, ଯାହା ଯୋଗୁଁ ଉତ୍ସବ ଓ ଭୋଜି ଭାତ ମଧ୍ୟ ହୋଇପାରେ। ଆପଣଙ୍କର ଆକର୍ଷିତ ଛବି ମନ ଇଚ୍ଛା ପରିଣାମ ମଧ୍ୟ ଦେବ। ଆଜି ଆପଣଙ୍କର ସାମ୍ନାରେ ଗୁଡ଼ାଏ ବିବାଦ ବିଷୟ ଆସି ମଧ୍ୟ ପାରେ, ଯାହାର ସମାଧାନ କରିବା ନିହାତି ଜରୁରୀ ମଧ୍ୟ ଅଟେ। ଏମିତି ଲାଗୁଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଯଦି ବହୁତ ବେଶୀ ନ ହୁଏ, ତାହେଲେ ଡେରି ରାତି ଯାଏଁ କଥା ହେବାରେ କିଛି ଖରାପ ମଧ୍ୟ ନାହିଁ। ଆଜି ସମାଜ ସେବାରେ ସୁନାମ ଅର୍ଜନ କରି ପ୍ରଶଂସିତ ମଧ୍ୟ ହେବେ। ଶିକ୍ଷା କ୍ଷେତ୍ରର ହସ ଖୁସିରେ ସମୟ କଟିବ ଏବଂ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ଭୋଜି ଭାତ, ମୌଜ ମଜଲିସରେ ଆଜି ମଜି ମଧ୍ୟ ରହିବେ। ପାରିବାରିକ ଜୀବନରେ ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ମଧ୍ୟ ମିଳିବ ଏବଂ ଆର୍ଥିକ ସ୍ଥିତିରେ ବୃଦ୍ଧି ମଧ୍ୟ ଘଟିବ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।